ଅଳ୍ପକେ ବର୍ତ୍ତିଗଲା ଚାରି ଜୀବନ। ମରଣ ମୁହଁରୁ ବର୍ତ୍ତିଗଲେ ଚାରି ଭାଇ ଭଉଣୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଦୁଆରସୁନି ଗାଁରେ ଘଟିଛି ଏଭଳି ଏକ ଘଟଣା। ଚାରି ଭାଇ ଭଉଣୀ ଗୋଟିଏ କୋଠରୀରେ ଏକାଠି ଶୋଇଥିବା ବେଳେ ସ୍କାଇଲାଇଟ୍ ଦେଇ ଜଣେ ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା କରିବାକୁ ଉଦ୍ୟମ କରିଥିଲା। ତେବେ ଅକସ୍ମାତ ଭାବରେ ସମସ୍ତେ ବର୍ତ୍ତି ଯାଇଥିବା ବେଳେ ସମସ୍ତେ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଗୁରୁତର ଅବସ୍ଥାରେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ କାହିଁକି ଏବଂ କିଏ ଏଭଳି ଘଟଣା ଘଟିଲା ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ।
ରାତି 12 ବଜେ ସ୍କାଇଲାଇଟ୍ ଉପରୁ ପେଟ୍ରୋଲ ଝିଟି କରି ନିଆଁ ଲଗେଇ ଦେଇଛ। ତାପରେ ଏଟା ଲାଇଟ୍ ପଲେଇଲା। ତାପରେ 12 ବଜା ବୋଲେ ଏଇଟା ଏନ୍ତା ହେଇଛି।
ହଠାତ୍ 12 ପାଖାପାଖିକା କିଏ ଆସିକରି ପେଟ୍ରୋଲ ଏକା ଝିଟି କରି କାଣା ନିଆଁ ଲଗେଇଦେଲା। ତାପରେ ସେ ଭାଗିଗଲା, ତାକୁ ଆମେ ଦେଖି ପାରେ। ତାପରେ ହଠାତ୍ ହସ୍ପିଟାଲ ନେଇ ଆସିଲୁ।
କାହାକେ ନିଆଁ ଲଗାଲା ଏଟା?
ସେ ରୁମ୍ ଭିତରେ ଚାରି ଲୋକ ଥିଲେ, ଭଉଣୀ ତିନିଟା ଥିଲେ ଆଉ ଭାଇ ଗୋଟେ ଥିଲେ। ସେ ଏଇଟା ଭଉଣୀମାନେ ସାଇଡ଼୍ରେ ଶୋଇଥିଲେ, ଭାଇ ଗୋଟେ ଖଟରେ ଶୋଇଥିଲା। ସେ ଖଟରେ ଖାଲି ପେଟ୍ରୋଲ ପଡ଼ିଲା, ସେ ଖଟ ଖାଲି।